ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଶନିବାର, ଏବେ ଟାଇମ୍ ହେଲାଣି 3:30 ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ, କାରଣ ସକାଳୁ ଟିକେ ଦେହ ଭଲ ଲାଗୁନଥିଲା। ଆଉ କାଲି ଆମେ ମଝିଆ ନାନୀଙ୍କ ବାପ ଘରକୁ ଯାଇଥିଲୁ, ବହୁତ ବାଧା ଲାଗୁଥିଲା। ସେ ପିଲାମାନଙ୍କୁ ଥଣ୍ଡା ଫଣ୍ଡା ହେଇଯାଇଛି, ମୋ ଦେହଟା ବି ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ତ ଭିଡ଼ିଓ କରିବି ତ କ'ଣ କରିବି? ରୋଷେଇ ବି ଆଜି କିଛି ନଥିଲା, ପଖାଳ ହେବାର ଥିଲା। ସେଠୁ ମୁଁ ମୋର ଟିଫିନ୍ ବନେଇଥିଲି, ଉପମା ବନେଇଥିଲି ଆଉ ଆଳୁ ପରଟା କରିଥିଲି, ଚାହା ବନେଇଥିଲି। ତ ଆମେ ସବୁଦିନ ପରିକା ମୁଁ ଉପରକୁ ପଳେଇ ଆସିଲି 11ଟା ବେଳେ। ତାପରେ ପିଲାଙ୍କୁ ଥଣ୍ଡା ହେଇଛି ବୋଲି ନାନା ଆମର ପୁଣି ଥରେ ରୋଷେଇର ପ୍ରୋଗ୍ରାମ୍ କଲେ। ପୁଣି ଭାତ ରାନ୍ଧିଲେ, ପୁଣି ଡାଲି, ଭଜା, ଶାଗ ସବୁ କଲେ, ଯେଉଁଟାକି ମୁଁ ଜାଣିନଥିଲି। ମୁଁ ଗୋଟେ ବେଳକୁ ଗଲାବେଳକୁ ସବୁ ରୋଷେଇବାସ ସରିଯାଇଥିଲା। ଆଉ ମୁଁ ସେଠୁ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କ ସହିତ ମଜା ଧୁଆ ସବୁ କରିଦେଲି, ସବୁ କାମ ସାରିଦେଲି। ତାପରେ ଛାତ ଉପରେ ଲୁଗାପଟା ସବୁ ତୋଳାତୋଳି କରିକି ଏବେ ଆସି ଟିକେ ଗଡ଼ୁଛି। ପିଲାମାନେ ଏଠି ଶୋଇଛନ୍ତି। ଆଜିର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ବି ଯାଉଛି। ବହୁତ ଦିନ ହେଲାଣି ମୁଣ୍ଡରେ ତେଲ ଲଗା ହେଇନି। ବାର ବାର ପଡ଼ିଯାଉଛି, ମୁଣ୍ଡ ଧୁଆ ହେଉଛି। ଏଠି ମୁଁ 4ଟା ବେଳେ ଘର ଓଳେଇ ନେଉଛି। ଏଠି ମୁଁ ଆଜି ସନ୍ଧ୍ୟା ଦେଉଛି। ଏଠି ଆମର ଆଗରୁ ଠାକୁର ହେଇକି ପୂଜା ହେଉଥିଲେ। ଶାନ୍ତି ଶାନ୍ତି ଶାନ୍ତି। ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନିମୁଣ୍ଡ ମାଳିନୀ। ଏଠି ବଡ଼ ନାନୀ ପରିବା କାଟୁଛନ୍ତି କୋବି ତରକାରୀ କରିବା ପାଇଁ। କୋବି କଷା ହବ। ଏଠି ମୁଁ ଚାହା ନେଇକି ମାଆଙ୍କୁ ଦେଉଛି। ମସଲା କଷୁଛି ଏବେ।
ବସିକି ସନ୍ଧ୍ୟାବେଳେ ସମସ୍ତେ ମୁଢ଼ି, ମିକ୍ସଚର୍, ରୁଟି, ମୁଁ ରୁଟି ଖାଉଛି। ଏବେ ଆସି ଟାଇମ୍ ହେଲାଣି 8ଟା। ରୁଟି ତରକାରୀ ସବୁ ସରିଯାଇଛି। ମୁଁ ଗୋଡ଼ ହାତ ଧୋଇକି ଶାଢ଼ୀ ଚେଞ୍ଜ କରିନେଇଛି। ଆଉ ଏଠି ପୁଅକୁ ପାଠ ପଢ଼େଇବି। ଆଉ ଇଏ ଚୁଙ୍ଗୁଡ଼ି ତ ଏଇଠି ଦୁଷ୍ଟ ହେଉଛି, ଖେଳୁଛି। ବାବା, ଆସିଲୁ। ଆଚ୍ଛା, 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 ଆଚ୍ଛା। ଏଇ ଧୁନୁଟା, ଏଇ ଧୁନୁଟା ଗୀତ ଗାଇଥିଲା ଟିକେ କାହିଁନା। ଟିକେ ମାମାକୁ ଗେଲୁ କରିଦେଲ। ମାମା ଭଲ ନା ବାବା ଭଲ?
ବାବା ଭଲ, ମାମା ଭଲ, ବାବା ଭଲ।
ଓ, ଏଠି ମା ବସି ରାତିରେ ଡିନର୍ କରୁଛନ୍ତି। ମୁଁ ସବୁ ବଢ଼ା ବଢ଼ି କରି ନେଉଛି ଖାଇବା ପାଇଁ। ତା ଭିତରେ ମା ଖାଇକି ପଳେଇଲେ। ଆଉ ବଡ଼ ନାନୀ ତାଙ୍କର ତଳେ ବସି ଖାଉଛନ୍ତି। ମୁଁ ବସି ଏକାଠିଆ ଡାଇନିଂ ଟେବୁଲ୍ ଖାଉଛି। ଆଉ ମଝିଆନୀ ତ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍, ଜୟ ଜଗନ୍ନାଥ।